ରାଜଧାନୀରେ ନିଶା ବେପାରୀଙ୍କୁ ନାହିଁ ନିସ୍ତାର। ପାର୍ବଣ ପୂର୍ବରୁ ଅପରେସନ ହ୍ୱାଇଟ୍ ସ୍ପାଇଡର ଜୋରଦାର। ନିଶା ରାଣୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଲେଡି ଡନ୍ ରଞ୍ଜୁ ଅନ୍ନପୂର୍ଣ୍ଣାର ଘର। ସରକାରୀ ଜାଗାରେ ଘର କରି କରୁଥିଲେ ବିଷ ବେପାର। 3 ଦିନରେ ଗିରଫ ହେଲେଣି 22 ମାଫିଆ। ଓଡ଼ିଶାର ନ୍ୟାୟପାଳିକା ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ। 30 ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ଶୁଭାରମ୍ଭ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ସହଜ ହେବ ବିଚାର ପ୍ରକ୍ରିୟା। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦାନ। 22 ଜଣଙ୍କୁ ପ୍ରଦାନ କରାଗଲା ସ୍ୱର୍ଣ୍ଣ ପଦକ। ପୁରୀରେ ଭାରତୀୟ ବାୟୁସେନା ସୂର୍ଯ୍ୟକିରଣ ଟିମ୍ର ଫୁଲ୍ ଡ୍ରେସ୍ ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ ରଣକୌଶଳ ପ୍ରଦର୍ଶନ କଲେ ମାର୍କ 132 ଫାଇଟର ଏୟାରକ୍ରାଫ୍ଟ। ଆସନ୍ତାକାଲି ପାଗ ଭଲ ରହିଲେ ହେବ ଶୋ। କାର୍ଯ୍ୟକ୍ରମ ବାତିଲ ଆଶଙ୍କା ଥିବାରୁ ଆଜି ଥିଲା ଭିଡ଼। ଗତକାଲି ଭୁବନେଶ୍ୱରରେ ପ୍ରଦର୍ଶିତ ହୋଇଥିଲା ଏୟାର ଶୋ। ପୁରୀରେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ଶ୍ରୀମନ୍ଦିରରେ ଚାଲିଥିବା କିଛି ନିର୍ମାଣ କାମର କଲେ ସମୀକ୍ଷା। ଉନ୍ନୟନ ପ୍ରଶାସକ ଓ ଏଏସ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା। ସୁରକ୍ଷା ରକ୍ଷଣାବେକ୍ଷଣ ଓ ଜଗମୋହନ ମରାମତି ସ୍ଥିତିର ଅନୁଧ୍ୟାନ। 8 ଦିନରେ ହାଇକୋର୍ଟରେ ପ୍ରଦାନ କରିବେ ରିପୋର୍ଟ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବରଦାନ ସାଜିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ହାତ ପାହାନ୍ତାରେ ହାଇଟେକ୍ ସେବା। 4 ଦିନ ଧରି ମୁଖ୍ୟ ଚିକିତ୍ସାଳୟରେ ସେବା ଯୋଗାଇଲେ କଟକର ବରିଷ୍ଠ ଡାକ୍ତର। 145 ରୋଗୀଙ୍କ ଚିକିତ୍ସା, 6 ଜଣଙ୍କ ଅପରେସନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୋଗୀ ଓ ପରିବାର। ଦିବ୍ୟାଙ୍ଗ ଲିପୁନାଙ୍କୁ ବଞ୍ଚିବାର ରାହା ଦେଖାଇଲା ଓଡ଼ିଶା ମୋ ପରିବାର। ଜନ୍ମରୁ ଥିଲେ ଦିବ୍ୟାଙ୍ଗ। ଭୁବନେଶ୍ୱରରେ ଭିକ୍ଷା ମାଗି ପୋଷୁଥିଲେ ପେଟ। ଟ୍ରାଇସାଇକେଲ ଦେଲା ସଂଗଠନ। ଛୋଟ ଦୋକାନ ପାଇଁ ଯୋଗାଇ ଦିଆଗଲା ଆବଶ୍ୟକ ଜିନିଷ। ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାରକୁ ଜଣାଇଲେ ଧନ୍ୟବାଦ। ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜା। ମୂଳାଷ୍ଟମୀ ଅବସରରେ ଗଜପତିଙ୍କ ଶ୍ରୀନହରରୁ ଆରମ୍ଭ ହେଲା ଷୋଳପୂଜା ବିଧି। 21 ଜଣ ବ୍ରାହ୍ମଣଙ୍କୁ ବରଣ କରି ବସ୍ତ୍ରଦାନ କଲେ ଗଜପତି ମହାରାଜା। ରାଜ୍ୟର ସମସ୍ତ ଶକ୍ତିପୀଠରେ ଷୋଡ଼ଶ ପୂଜା ବିଧି ଆରମ୍ଭ। ଚର୍ଚ୍ଚିକା, ସମଲେଶ୍ୱରୀ, ଗଞ୍ଜାମ ଜିଲ୍ଲାର ତାରା ତାରିଣୀରେ ଭକ୍ତଙ୍କ ଭିଡ଼। ଧରାବତରଣ କଲେ ଦେବଶିଳ୍ପୀ ବିଶ୍ୱକର୍ମା। ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଭିନ୍ନ କଳକାରଖାନା, ବୈଷୟିକ ଅନୁଷ୍ଠାନରେ ବିଶ୍ୱବିନ୍ଧାଣୀଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ସହର। ଅନୁଗୁଳରେ 17ଟି ମଣ୍ଡପରେ ପୂଜା। ରାଉରକେଲାରେ ସାମୂହିକ ମହୋତ୍ସବ।